ଭାଇ ଲୋକ, ଟାଇମ୍ ହେଲାଣି ଯୋଉଟାକି ଏବେ 7ଟା। ଭାଇ ୟାର, ଯୋଉଟାକି ଏତେବେଳେ ଯାଏଁ ବି ବନ୍ଦ କରିନାହାନ୍ତି ସିଏ। ସେପଟରୁ ସାଙ୍ଗ ପିଲା ଯିଏ ବି ଯାହାକୁ ବି କଲ୍ କଲା ନା, କହିଲା ବେଳକୁ ମୁଁ ଏଇ ଜାଗାରେ ଅଛି। ଆବେ ୟାର, ଯୋଉଟାକି ହାତୀ ବାହାରୁଛନ୍ତି, ଭାଲୁ ବାହାରୁଛନ୍ତି, ଏମିତି କିଛି ଡରୁଛନ୍ତି ଭାଇ ୟାର। ଏଣ୍ଡ ୟାର, ସବୁଠାରୁ ବେକାର ଯୋଉ ଜିନିଷଟା ଭାଇ, ଏ ଜିନିଷ କେବେ ବି ଆଣିବନି ୟାର।
ଖସ୍ ଖସ୍ ତ ଭିତରକୁ ପଳେଇ ୟାର, କାହିଁକି ଡର ଲାଗୁଛି, ବହୁତ ବହୁତ ଜୋରସେ ଡର ଲାଗୁଛି ୟାର।
ତ ହେଲୋ ଭାଇ ଲୋକ, welcome back to my channel RK Sunny UD Rider। ତ ଫିଲହାଲ ଦେଖିବା ତ ଯୋଉଟାକି ବହୁତ ଦିନ ପରେ ପୁଣି ଯୋଉଟାକି ଟ୍ରାଭେଲରେ ବାହାରିଛି। ଭାଇ ୟାର, ତମମାନେ ଦେଖିନଥିବ କେବେ ବାଇକ୍ରେ ଟ୍ରାଭେଲ୍ କଲା ଭଳିଆ। ଆଣ୍ଡ ଯୋଉଟା ଫାର୍ଷ୍ଟ ଟାଇମ୍ ଏମିତି କିଛି ହେଉଛି ବାଇକ୍ରେ ହିଁ। ଆଣ୍ଡ ଆ ଦେହରେ ଯୋଉଟାକି ସ୍କ୍ରାଚ୍ କାର୍ଡ଼ ବଗେରା କିଛି ବି ଲାଗିନାହିଁ, ତ ସେଥିଲାଗି ଟିକେ ବାନ୍ଧିବା ପାଇଁ ପଡ଼ୁଛି। ତ ବାସ୍ ଏଇଥିରେ ହିଁ ବାନ୍ଧିଛି ଗୁଡ଼େଇ ଗାଡ଼େଇକି। ବାସ୍ ବେଶୀ ଦୂର ବି ନୁହଁ, ବାସ୍ ସର୍ଟ ଟ୍ରାଭେଲ୍ ହେବ ଆଣ୍ଡ ନାଇଟ୍ କ୍ୟାମ୍ପିଂ ହେବ, ସେଥିଲାଗି କ୍ୟାମ୍ପ ବି ସାଥିରେ ଆଣିଛି। ଆଣ୍ଡ ବହୁତ ଭୟଙ୍କର ହେବ। ପ୍ଲିଜ୍ ଯୋଉଟାକି ଭିଡ଼ିଓ ଲାଷ୍ଟ ଯାଏଁ ଦେଖ। ଆଣ୍ଡ ଦେଖିପାରୁଥିବ ଆଗାଡ଼ ଯେଉଁ ଫର୍ମଟା ଥିଲା ସନି ଭାଇ ବୋଲି, ତ ସେଇ ଫର୍ମଟା କାଢ଼ି ଦେଇଛି। ଆଣ୍ଡ ତାପରେ ଯୋଉଟା ଏଇଠି ଲେଖିବି ବୋଲି ପ୍ଲାନ୍ ଅଛି କିଛି। ଆଣ୍ଡ ତାପରେ ଯୋଉ ବ୍ଲାକ୍ରେ କରିବି ବୋଲି ଅଛି, ସେଥିଲାଗି ଯୋଉଟା ସେ ପଏଣ୍ଟଟା କାଢ଼ିଦେଲେ। ଆଣ୍ଡ ଦେଖିବା କି ମୁଁ ଆଜି ଭିଡ଼ିଓ ବନଉଛି କୋଉ ଜାଗାରେ, ତମମାନେ ତ ଦେଖା ହବନି, ତଥାପି ଯୋଉଟା ଟ୍ରାଏ କରୁଛି ଦେଖିବା ପାଇଁ ଯଦି ଦେଖା ହଉଥିବ। ଟାଙ୍କି ପୁରା ଶୁଖି ସାରିଛି। ଓକେ, ତେଲ ପୁରା ସରି ସାରିଛି, ତେଲ ନାହିଁ। ବାସ୍ ଧକ୍ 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 ଧକ୍। କୋଉଠୁ ମୁଁ ଆସିଲିଣି, ମିନିମମ୍ 3 କିଲୋମିଟର ପାଖାପାଖି ପଳେଇ ଆଇଲିଣି, ଖାଲି ଧକ୍ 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 ହେଇକି ବନ୍ଦ ହେଇ ବନ୍ଦ ହେଇ ବନ୍ଦ ହେଇ ଅନ୍ କରି କରି ଏମିତି ଯୋଉଟା ପଳେଇ ଆସିଲିଣି। ଆଉ ଗୋଟେ କଥା ୟାର, ଯୋଉଟା ମୁଁ ଭୁଲି ଯାଇଛି ଗ୍ଲୁସ୍ଟା ଆଣିବା ପାଇଁ। ତ ଭାଇ ୟାର, କ'ଣ କରିବି, ଆଜି ନା ମୁଁ ଘର ଲୋକଙ୍କ କଥା ଆଣ୍ଡ ମାନିକି ଯୋଉଟାକି ଆସିଛି, କାହିଁକିନା ଯୋଉଟାକି ଥରେ ଯୋଉ କାମରେ ବାହାରିଛି ମାନେ ଆଉ ଥରେ ରିଟର୍ନ ଯିବିନି, ସେଥିଲାଗି ମୁଁ ପଳେଇ ଆସିଲି ସେଠୁ, ଆଉ ଫେରିଲିନି। ବସ୍ ସେଇଠୁ ବାହାରି ସାରିଲା ପରେ ହିଁ ମନେ ପଡ଼ିଲା, ହଁ ୟାର, ଗ୍ଲୁସ୍ ଆଣିନି ବୋଲି। ଫିଲହାଲ ମୁଁ ବାହାରିଲିନି। ଓକେ, ତ ଫିଲହାଲ ଏବେ ଯୋଉଟାକି ଡାଇରେକ୍ଟଲି ଯିବାର ଅଛି, ଫ୍ୟୁଲ୍ ଅପ୍ କରିବାର ଅଛି। ଆଣ୍ଡ ଭାଇ ଲୋକ, କ'ଣ କହିବି, ଫ୍ୟୁଲ୍ ଅପ୍ ନ କଲେ କେମିତି ଗାଡ଼ି ଚାଲିବ? ତ ଆଉ ଅଳ୍ପ ବାଟ ରହିଲା, ତ 1 କିଲୋମିଟର ପାଖାପାଖି, 1 କିଲୋମିଟର ତ ଆରାମସେ ପଳେଇବ। ବାସ୍ ଏମିତି ଯୋଉଟାକି ହଲେଇ ହଲେଇ ଗଲେ ପଳେଇବ ଆରାମସେ, କିଛି ଅସୁବିଧା ନାହିଁ, ଭୟଙ୍କର ଯିବ। ଏଣ୍ଡ ଦେଖିପାରୁଥିବ ଆଗ ଆଡ଼େ ଗୋଟେ ବେଗ୍ ବି, ପଛ ଆଡ଼େ ବି ବେଗ୍, ତ ସବୁ କିଛି ଅଛି। ଏଣ୍ଡ ସାୟଦ ପାଣି ଢାଳିଗଲାଣି। ଅବେ ୟାର, ହଁ ଭାଇ, ପାଣି ଢାଳିଗଲାଣି, ସେ ଟାଇଟ୍ କରିଦେବା। ଓକେ, ତ ଫିଲହାଲ ଦେଖିପାରୁଥିବ ଯୋଉଟାକି ଟୋଟାଲି ହିଁ ନାହିଁ ଆମ ପାଖରେ ତେଲ। ତ ଏମିତି ହଲେଇ ହଲେଇ ଯୋଉଟାକି ପଳେଇବି। ତ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବ। ବାସ୍ ଏବେ ଯିବା। ଓକେ, ତ ଭାଇ ୟାର, ଫ୍ୟୁଲ୍ ଅପ୍ କରିବା ଆଣ୍ଡ ତାପରେ ଯୋଉଟାକି ଦେଖାଯାଉଛି ତମ ସହିତ ଭାଇ ଲୋକ। ଏଣ୍ଡ ଆଜି ଯୋଉଟା ପୁରା ଭୟଙ୍କର ହେବ, ଏଇଟା ତମମାନଙ୍କୁ କହିଦେଉଛି। ନାଇଟ୍ କ୍ୟାମ୍ପିଂ ହେବ। ଏଣ୍ଡ ଏଇ ନାଇଟ୍ କ୍ୟାମ୍ପିଂ ନା I don't know success ହେବ କି ନାହିଁ, ବଟ୍ ମୁଁ ଟ୍ରାଏ କରିବି। ଏଣ୍ଡ ଶୀତ ଟାଇମ୍ ନା ଭାଇ, ଭୟଙ୍କର ଶୀତ ଲାଗୁଛି, ଯୋଉଟା ଘର ପାଖରେ ତ ମୁଁ ଜାଣିଛି। ତ ତାପରେ ବି ତମ ଭାଇ ଯୋଉଟା କିଛି ନୂଆ କରିବା ପାଇଁ ଏମିତି କିଛି ରିସ୍କ ଫୁଲି କରୁଛି, କାହିଁକିନା ଭାଇ ୟାର କ'ଣ କହିବି ତମମାନେ, ଆଉ ଯାହା ବି କିଛି ବହୁତ କିଛି କଥା ଅଛି ତମମାନେ ସେଇ କ୍ୟାମ୍ପିଂ ଭିତରେ କଲା ଟାଇମ୍ରେ ହିଁ ସେୟାର କରିବି। ଓକେ, ତ ଏବେ ଯୋଉଟାକି ଡାଇରେକ୍ଟଲି ଯିବା, ଫ୍ୟୁଲ୍ ଅପ୍ କରିବା। ଆଣ୍ଡ ଫ୍ୟୁଲ୍ ଅପ୍ ସରିଲା ପରେ ଯୋଉଟା ତମ ସହିତ ଦେଖା ହେଉଛି। ଆଣ୍ଡ ଯାହା ଯାହା ବି କିଛି ଆଣିଛି ତମମାନେ ସେଠି ଖୋଲିଲା ବେଳେ ଦେଖେଇଦେବି। ଓକେ, ତ कोई ଟେନସନ୍ मत लेना। ଏମିତି କରିଦେଇକି ଦେଖ ତ ଷ୍ଟାର୍ଟ ରହିଲା। ତେଲ ସରିଗଲା। Wait wait. Okay ଭାଇ ୟାର, ଏପଟରୁ ପଛପଟରୁ ଗାଡ଼ି ହିଁ ପଳେଇ ଆସିଲାଣି। ଯାଇପାରିବ? ଫିଲହାଲ ୟାର ପଛପଟରୁ ଗାଡ଼ି ଆସିଲା। ଆଜ୍ଞା, ତେଲ ସରିଗଲା। ହଁ, ପଳେଇ ପଳଉଛି। ଓକେ ଭାଇ ୟାର, ତେଲ ସରିଗଲା, कोई नहीं। ତ ଫିଲହାଲ ଯିବ, ଦେଖିବ, ଏଇଠି ହଲେଇ ଦେଲେ ଷ୍ଟାର୍ଟ ହେଇଯିବ, कोई नहीं। ଦେଖିପାରୁଥିବ ଷ୍ଟାର୍ଟ ହେଇଗଲା। ହଁ, ସେଇଠି ଯୋଉଟାକି ଆଉ ଟିକେ ବାଟ ତ ପଳେଇବ ଫାଇନାଲ୍। ଭାଇ ୟାର, ସତରେ ଭାଇ, ଏଇଟା ଯୋଉଟାକି ମୋର ପଜିଟିଭ୍ ଥିଙ୍କିଂ ୟାର, ସତରେ। कोई नहीं, ବାସ୍ ହଲେଇ ଦେଲେ ଯୋଉଟାକି ଷ୍ଟାର୍ଟ ହେଇଯିବ ଏମିତି କିଛି। ଭାଇ ସତରେ ମତେ ଏଇ ଜିନିଷଟା ଜାଣିନଥିଲି। ଏଇ ଜିନିଷଟା ଏମିତି କରିକିନା ମିନିମମ୍ ଯୋଉଟା ମୁଁ 7 କିଲୋମିଟର 8 କିଲୋମିଟର ଭଳିଆ ପଳେଇଛି। କେଉଁଦିନ? ସେଦିନ ଯେଉଁ ଟ୍ରାଏ ହେଉଥିଲା ସେଦିନ। ବଟ୍ ଏବେ ଯୋଉଟାକି ତମମାନଙ୍କୁ ଏକ୍ଜାକ୍ଟଲି କହିଦେବି କେତେ କିଲୋମିଟର ଭଳିଆ ଗଲା। ତ ଏଇଠି ଦେଖିବା ତ 16 ହେଇଯିବ ଏବେ, 216 ହେଇଯିବ। ତ ଏଇଠି ପହଞ୍ଚିଗଲୁଣି ଆମେ ଏବେ। ଭାଇ, ଫ୍ୟୁଲ୍ ଅପ୍ ବି କରିଦେବା ବାସ୍, ତାପରେ ଯୋଉଟାକି ଭୟଙ୍କର ତମ ସହିତ ଯାହା ବି କିଛି କଥା ଅଛି ସେୟାର କରିବି ଭାଇ ଲୋକ। ତ ଫାଇନାଲି ଭାଇ ଲୋକ, 300 ଟଙ୍କାରେ ବାସ୍ ପେଟ୍ରୋଲ ପଡ଼ିଯିବ। ଇଣ୍ଡିଆ ଯୋଉଟା ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ବହୁତ ସମୟ ଯୋଉଟା ଠିଆ ହେଇଛନ୍ତି ଏଠି। ନିଅ ଭାଇ। ଭାଇ ସାହାବ, ଦେଖ ତ 216, ଆହୁରି ବି ଯିବ ଗୋଟେ। ଯାହା ବି କିଛି କଥା ଅଛି ଫିଲ୍ଅପ୍ ସରିଲା ପରେ କଥା ହେଉଛି।
ଫିଲହାଲ ଭାଇ ଲୋକ, ଏବେ ହେଇଯାଇଛି ଆମର 300 ଟଙ୍କାରେ। ଓକେ, ଷ୍ଟାଣ୍ଡ ମାନେ ଓକେ। ତ ଭାଇ ୟାର, କିଛି ସମୟ ପାଇଁ ଏମିତି ଲାଗିଲା ଯେଉଁଟା ମୋତେ ଭାଇ କ'ଣ କହିବି ତୁମମାନଙ୍କୁ। ଆବେ ୟାର, ଏତେ ଶୀତ ଲାଗିଲାଣି ଏତେବେଳଠୁ, I don't know କେମିତି କ'ଣ ସିନ୍ ରହିବ ଭାଇ ଆଗକୁ। ଭୟଙ୍କର ଶୀତ ଲାଗିଲାଣି ଏତେବେଳଠୁ ଭାଇ। ଏଣ୍ଡ ଭାଇ ୟାର, ମୁଁ ଯାଇକି ସେଠି ସ୍କାନ୍ କରୁଛି, ଭାଇ ହଉନି ୟାର, ନେଟୱାର୍କ ଟୋଟାଲ୍ ଚାଲୁନାହିଁ। ଏମର୍ଜେନ୍ସି ସିମ୍ ହେଇଯାଉଛି, ନୋ ସର୍ଭିସ୍ ହେଇଯାଉଛି, ଯେଉଁଟା ମିନିମମ୍ 15 ମିନିଟ୍ ଭଳିଆ ଯେଉଁଟା ମୁଁ ୱେଟ୍ କଲି ଭାଇ। ମୋତେ ତ ଲାଗିଲା ଏମିତି ଯେଉଁଟାକି ଭାଇ ମୁଁ କ'ଣ କରୁଛି, ଏତେ ସମୟ କ'ଣ ଲାଗୁଛି ଭାଇ ୟାର। ମତଲବ ତାପରେ ବି ଆହୁରି ଦୁଇ ଜଣ ଆସିକି ଠିଆ ହେଇଛନ୍ତି ପଛପଟର, ଭାଇ ଟିକେ ଗାଡ଼ିଟା କାଢ଼ିବ ଭାଇ, ଭାଇ କାଢ଼ୁ। ମତଲବ ସିଏ ଯାହା ହଉ ପେଟ୍ରୋଲ ବାଲା ଯେଉଁଟା ବୁଝିଥିଲେ, ଭାଇ ଟିକେ ୱେଟ୍ କର, ତାଙ୍କ ସାୟଦ କିଛି ପ୍ରୋବ୍ଲେମ୍ ଅଛି, ତ ସେଥିଲାଗି ଯେଉଁଟା ଏମିତି ହେଉଛି ବୋଲି ଏମିତି କିଛି କହିଲେ, ନହେଲେ ଆଉ କିଛି ବି ନୁହଁ ୟାର। ଭାଇ ସାହାବ, ମତଲବ ଯାହା ହଉ ହେଇଗଲା। କାହିଁକିନା ଏଇଭଳିଆ ସିନ୍ ନା କେବେ ହେଇଥିଲା ମୋର ଥରେ ସାଇକେଲ ରାଇଡ଼୍ରେ ଯେଉଁ ଯାଇଥିଲି ଟୋଟାଲ୍ ଓଡ଼ିଶା, ମାନେ ଟୋଟାଲ୍ ଓଡ଼ିଶା ନୁହଁ, ଓଡ଼ିଶାରେ ତ ଅଧେ ଯେଉଁଟା ଜିନିଷ ବୁଲି ସାରିଛି, ତ ସେମିତି ହିଁ ସିନ୍ ହେଇଥିଲା ମୋ ସହିତ ଭାଇ। ଆଉ କ'ଣ କରିବୁ, ଏଠି କ'ଣ ରିଲ୍ସ ଚାଲିଛି? ଓକେ, ତ ମାନେ ସେମିତି ସିନ୍ ହେଇଥିଲା ମୋ ସହିତ ଭାଇ, ଟିକେ ଯେଉଁଟାକି ନେଟୱାର୍କ ପ୍ରୋବ୍ଲେମ୍ ହେଇଥିଲା ଭାଇ, ମୁଁ ତ ପୁରା ଡରି ଯାଇଥିଲି, ଖାଇସାରିଥିଲି ସେ ଟାଇମ୍ରେ। ହଁ, ବଟ୍ ସେ ଟାଇମ୍ରେ ଏତେ ପ୍ରୋବ୍ଲେମ୍ ନଥିଲା, କାହିଁକିନା ମୋତେ ସମସ୍ତେ ଯେଉଁଟା ସପୋର୍ଟ ଦେଉଥିଲେ। କାହିଁକିନା ଗୋଟେ ଗୋଟେ ଜାଗା ଯେଉଁଟା ଖାଇବାକୁ ଖାଇଦିଏ ତ ମୁଁ, ବଟ୍ ପଇସା ହିଁ ନିଅନ୍ତିନି, ଏମିତି କିଛି। ବହୁତ ସପୋର୍ଟ ଦେଇଛନ୍ତି ୟାର ଓଡ଼ିଶା ଭାଇମାନେ, ବହୁତ ବହୁତ ସପୋର୍ଟ ଦେଇଛନ୍ତି ସେପଟ ସାଇଡ଼୍ର। ଆଉ ଏପଟ ସାଇଡ଼୍ର ଲୋକ ନା କାହିଁ ୟାର, ଏପଟ ସାଇଡ଼୍ ଲୋକ ନା ଭାଇ ଟିକେ ଅଲଗା ତାଙ୍କଠାରୁ ସତରେ। ତାଙ୍କର ନା ଭାଇ ମଣିଷପଣଟା ପୁରା ଭରି କୁଟା କୁଟା ତାଙ୍କ ଦେହରେ ଭରି ହେଇଛି, ସତ କଥା କହୁଛି। ମାନେ ଏମିତି ଯେଉଁଟାକି ନା ମୁଁ କହିବି, ମୁଁ ବାଲେଶ୍ୱରରେ ଜନ୍ମ ହେଇଛି ନା, କିନ୍ତୁ ମୁଁ କହିବି ଭାଇ ପାହାଡ଼ିଆ ଅଞ୍ଚଳ is very very good, ସତ କଥା, ସବୁଠାରୁ ବହୁତ ବଢ଼ିଆ। ତାଙ୍କର ଯେଉଁଟା ମନ ନା ଭାଇ, ତାଙ୍କର ଯାହା କହିଦେବେ ସେଇଟା ହିଁ ସେ କରିବେ, ଏମିତି କିଛି ଭାଇ। ସତରେ ୟାର ବହୁତ ବଢ଼ିଆ ଲାଗେ ତାଙ୍କ ସେପଟେ। ଆଉ ଥରେ ଯେଉଁଟାକି ଭାଇ ମୁଁ ଯିବା ପାଇଁ ଟ୍ରାଏ କରେ, ବଟ୍ ପଇସା ହିଁ ହୁଏନି ୟାର ମୋ ପାଖରେ, ମନି ଟିକେ ପ୍ରୋବ୍ଲେମ୍ ଚାଲିଛି। ଏଣ୍ଡ ଭାଇ ଲୋକ ସବୁ କିଛି ହେଇସାରିଲା ପରେ ଯଦି ଏବେ ନା ଏମିତି ସିନ୍ ହେବ ନା, ତାହେଲେ ମୁଁ କ'ଣ କରିବି କିଛି ବୁଝିପାରୁନି। ଏବେ ଯେଉଁଟା ୟୁଟ୍ୟୁବ୍ ତରଫରୁ ଟିକେ ଡାଉନ୍ ଚାଲିଛି, ରିଚ୍ ଯେଉଁଟା ସମସ୍ତଙ୍କୁ ଯଦି ପଠେଇ ପାରୁନି, ଏଣ୍ଡ ଭିଡ଼ିଓ ବି କିଛି କିଛି ଲୋକଙ୍କ ପାଖକୁ ଆସୁନଥିବ, ଏମିତି କିଛି ପ୍ରୋବ୍ଲେମ୍ ଚାଲିଛି। ତ ସେଥିଲାଗି ତୁମମାନଙ୍କୁ କହିବି ଭାଇ, ପ୍ଲିଜ୍ ତୁମେ ଯେଉଁଟାକି ତୁମ ସାଙ୍ଗମାନଙ୍କୁ ଯିଏ ବି ଭିଡ଼ିଓ ଦେଖନ୍ତି ଆଣ୍ଡ ଯିଏ ବି ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରେ, ଯେଉଁଟାକି ଟ୍ରାଭେଲ୍ ରିଲେଟେଡ଼୍ ତାଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗେ, ପ୍ଲିଜ୍ ତାଙ୍କୁ ଯେଉଁଟାକି ସେୟାର କରିଦିଅ। ଏଣ୍ଡ ଆଉ ଗୋଟେ କଥା, I don't know ତୁମମାନଙ୍କୁ ଆଜିର ମାଇକ୍ ପ୍ରୋବ୍ଲେମଟା ସାୟଦ ସଲ୍ଭ ହେଇଯାଇଥିବ, ଏଡ଼ିଟିଂ ଟାଇମ୍ରେ ହିଁ ମୋତେ ଜଣାପଡ଼ିବ, ତ ନହେଲେ ଆଉ କ'ଣ କରିପାରିବି। ଥଣ୍ଡା ତ ଭାଇ ଭୟଙ୍କର ଏତେବେଳଠୁ ଲାଗିଲାଣି, ବଟ୍ ଦେଖିବା କେମିତି କ'ଣ ସିନ୍ ରହୁଛି। ଓକେ, ତ ଡାଇରେକ୍ଟଲି ସେ ଜାଗାରେ ପହଞ୍ଚି ଏଣ୍ଡ କିଛି ଗୋଟେ ଜିନିଷ କ୍ୟାରି କରିକି ନେଉଛି ରାତି ଖାଇବା ପାଇଁ। ତାପରେ ଗୋଟେ ତୁମ ସହିତ ଦେଖାଯାଉଛି ଭାଇ ଲୋକ, କାହିଁକିନା ମତଲବ ପୁଣି ସେଠି ଯେଉଁଟାକି ଆସିହେବନି ଛାଡ଼ିକି, ଯାହା ଡାଇରେକ୍ଟଲି ନେଇକି ଯିବି। ପ୍ରୋବ୍ଲେମ୍ ଏଇଟା ପୋକ ଉଡ଼ିକି ପଡ଼ୁଛି ଏଣ୍ଡ ୟାର ସେଟ୍ ଭାଇ କ'ଣ କହିବି। ତ ଯାହା ହଉ କିଛି ନାହିଁ, ଆଉ ଅଳ୍ପ ବାଟ ହିଁ ରହିଲା, ପହଞ୍ଚିଗଲେ। Okay, and I don't know ପାଣି ଏବେ ଝରୁଥିବ କି ନଥିବ, କାହିଁକିନା ସାଙ୍ଗ ପିଲାମାନେ ଆସିଥିଲେ, କହୁଥିଲେ ଗୋଟେ ପାଣି ଝରୁନାହିଁ। ତ କୋଇ ନାହିଁ ୟାର, ପାଣି ଝରିବା ଦେଇକି ଆମର କିଛି ସମ୍ପର୍କ ନାହିଁ। ଆମର ସମ୍ପର୍କ ଏଇଟା ଯେଉଁଟାକି ଜଙ୍ଗଲ କ୍ୟାମ୍ପିଂ। ଭାଇ ଲୋକ ଚେକ୍ କର ଭାଇ, ଏଇ ଏରିଆରେ ଭାଇ ଆଜି ତୁମର ରହିବ। ଏଣ୍ଡ କ'ଣ ସିନ୍ ଯୋଉଟା ଦେଖିବା। ଏଣ୍ଡ ଯେଉଁ ସ୍କ୍ରାଚ୍ ବି ହେଇଥିଲା, କ୍ରାସ୍ ହେଇଥିଲା ଯେଉଁ, ତ ଏଇ ଜାଗାରେ ହିଁ। ତ ପୁଣି ଆବେ ୟାର ଦେଖିବା ତ ଉଡ଼ିକି ପଳେଇଲା ଝିଣ୍ଟିକାଟା। ମସ୍ତ ଲାଗୁଛି। ଏଣ୍ଡ ସକାଳ ନା ବହୁତ ଭୟଙ୍କର ହେବ, ୱେଟ୍ କରି ରହିଥାଅ। ଏଣ୍ଡ ପାଣି ଏବେ ତ ଗୋଟେ ଟୋଟାଲ୍ ନାହିଁ। ଏବେ ଏଇଟା ଗୋଟେ ଦେଖିବାକୁ ପଡ଼ିବ କେଉଁ ପଟେ ରାସ୍ତାଟା, କାହିଁକିନା ଆରଥର ଯେଉଁଟାକି ମୁଁ ବଦଳେଇଥିଲି, ଯେତେବେଳେ ଉପରକୁ ପଳେଇଥିଲି, ଏଇଠି ଡାହାଣକୁ ନେବାକୁ ପଡ଼ିବ। ଏଣ୍ଡ ନା ମୁଁ ଫାଷ୍ଟ ଯେଉଁଟାକି ଏଇପଟରେ ପଳେଇଥିଲି, ସେଥିଲାଗି ଯେଉଁଟା ମୋର କ୍ରାସ୍ ହେଇଥିଲା, ନହେଲେ ଏପଟେ ଯାଇଥିଲେ ହେଇନଥାନ୍ତା ୟାର, କାହିଁକିନା ସେଦିନ ରାତି ଟାଇମ୍ ତ ଜଣା ବି ନଥିଲା ଠିକ୍ସେ। ଭାଇ କ'ଣ କରିବି ଆବେ ୟାର, କେତେ ସେ ସ୍ଲିପ୍ ହେଉଛି ଭାଇ, ଭୟଙ୍କର ସ୍ଲିପ୍ ହେଉଛି, କେତେ ସ୍ଲୋ ଚାଲିଛି ତଥାପି कोई नहीं यार। ମୁଁ ତ ଅଲରେଡ଼ି ଯାଇସାରିଛି ଏଇ ରାସ୍ତାରେ, ବଟ୍ ଫାଷ୍ଟ ଥର ଯେଉଁଟାକି ଆସିଥିଲି, ଯେତେବେଳେ ଯାଇଥିଲି ସାଙ୍ଗମାନଙ୍କ ସହିତ, ଏକା ଯେତେବେଳେ ଆସିଥିଲି ସେ ଟାଇମ୍ରେ, ଏକା ମାନେ ସାଙ୍ଗ ସହିତ ହିଁ ଆସିଥିଲି। ଓ ଭାଇ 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 ଭାଇ, ଭୟଙ୍କର ଭୟଙ୍କର ସ୍ଲିପ୍, ମାନେ ବହୁତ ଭୟଙ୍କର ହେଉଛି ସ୍ଲିପ୍, କାହିଁକିନା ସେ ଟାଇମ୍ରେ ଯେଉଁଟା ଉଦା ଥିଲା ଟିକେ ପ୍ରୋବ୍ଲେମ୍ ନଥିଲା, ବଟ୍ ଏଇ ଟାଇମ୍ରେ ନା ଉଦା ହେଇନାହିଁ, ପୁରା ଶୁଖିଲା, ତ ସେଥିଲାଗି ବହୁତ ପ୍ରୋବ୍ଲେମ୍ ହେଉଛି।
ଆବେ ରାସ୍ତାଟା କୋଉଟେ? ସାୟଦ ୟା ଉପରେ। ଓ ଭାଇ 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 ଭାଇ, କି ରାସ୍ତାରେ ପୁରା ଯୋଉଟା ଗୋଟେ ଗୋଟେ ଗେଟି ନୁହଁ, ଯୋଉ ମେଣ୍ଟାଲ ଅଛି ସିଏ ଭାଇ ପୁରା ବାହାରି ଯାଉଛି ଏମିତି କିଛି ଚକାରେ ପଡ଼ିଲା ବେଳକୁ। ତ ଭାଇ ସ୍ଲିପ୍ ତ ହବ ନା ଯାହା ବି ହେଲେ। ହଁ, ଏଣ୍ଡ ଏଇ ଜାଗା ନା ଯେତେବେଳେ ୱାଟରଫଲ୍ ପାଣି ଯେତେବେଳେ ବହୁଥିଲା ଭାଇ, ଭୟଙ୍କର ଲାଗୁଥିଲା। ଭିଡ଼ ନା ଏତେ ଟାଇମ୍ ଦେଖିବାର ତ ହେଇଛି କେତେଟା, 5:15 ହେଇଛି ନା, 6ଟା 6:30 ପର୍ଯ୍ୟନ୍ତ ବି ଲୋକ ରହୁଥିଲେ। କୋଇ ନାହିଁ, ଦେଖିପାରୁଥିବ ଭାଇ ୱାଟରଫଲ୍। ଏଣ୍ଡ ଆମେ ଯେଉଁଟା କ୍ୟାମ୍ପିଂ କିଛି ଏଇ ପଏଣ୍ଟରେ ହିଁ କରିବା, ଯେଉଁଟାକି ସବୁଆଡ଼େ ପ୍ରୋବ୍ଲେମ୍ ହେବନି କିଛି। ଓକେ, ତ ଦେଖିକି କେଉଁ ଜାଗାରେ ଗୋଟେ କ୍ୟାମ୍ପିଂ କରିବା, କାହିଁକିନା ଏବେ ତ ଭାଇ କେହି ବି ନାହାନ୍ତି, ଦେଖିପାରୁଥିବ ମୁଁ ହିଁ ଏକା ଅଛି। ଏଣ୍ଡ ଉପର ସାଇଡ଼୍ରେ ଓହୋ କାମ ହେଉଛି ସେଇଠି, ଦେଖିପାରୁଥିବ ପଥର ଭଙ୍ଗା କାମ। ଓକେ ଭାଇ, କେମିତି ପଥର ଭାଙ୍ଗୁଛନ୍ତି ଦେଖିଦିଅ, ଭାଇବ୍ରେଟ୍ କରିକି ଭାଙ୍ଗୁଛନ୍ତି। ହଁ, ତ ଏବେ ଗୋଟେ ବାସ୍ ମସ୍ତ ଲୋକେସନ୍ ଦେଖି ତାପରେ ଗୋଟେ ତମ ସହିତ ଦେଖା ହେଉଛି ଭାଇ ଲୋକ।
ତ ହାଇ ଭାଇ ମାନେ, ଆମେ ଯୋଉଟା କି ଏବେ ଭାଇ ଭୟଙ୍କର ସାଉଣ୍ଡ ହଉଛି, ମୁଁ ହେଲମେଟ୍ ପିନ୍ଧିଲି ବୋଲି ଯୋଉଟା ଜଣା ପଡୁନଥିଲା। ତ ଭାଇ ସତରେ ବହୁତ ସାଉଣ୍ଡ ହଉଛି, ଲାଉଡ ପୁରା ଭୟଙ୍କର। ଆଜି ରାତି ସାରା ଚାଲିଲା ନା ସରିଲା କାମ, ମୋର ପୁରା କାନ ଖରାପ ହିଁ ହେଇଯିବ। ବଟ୍ ରାତିରେ ତ କେହି ନ ରହିବେନି, ଏଇଟା ମୋତେ ଜଣା ଅଛି। ଓକେ, ଏଣ୍ଡ ଏଇ ପଏଣ୍ଟଟା ଯୋଉଟା ଦେଖିପାରୁଥିବ ଭୟଙ୍କର ହେଇଛି, ବଢ଼ିଆ ହେଇଛି। ଏଇ ପଏଣ୍ଟରେ ଯୋଉଟା କ୍ୟାମ୍ପିଂ ଲଗେଇବା ଏଣ୍ଡ ବାଇକ୍ଟାକୁ ଏଇଠି ରଖିବା, ଯୋଉଟା ଟିକେ ଢାକି ହେଇକି ରହିବ। ଆଉ ଲକ୍ ତ ଅଛି, ଲକ୍ କରିଦେବା, ଦେଖିବା କ'ଣ ହେଉଛି ଭାଇ। ଫାର୍ଷ୍ଟ ଟାଇମ୍ ସେମିତି କିଛି ସିନ୍, ତ ଯାହା ବି କିଛି ଭଲ ପାଇଁ ହେବ। ଜୟ ଶ୍ରୀକୃଷ୍ଣ। ଓକେ, ତ ଦେଖିବା କ'ଣ ହେଉଛି ଭାଇ ଲୋକ। ପ୍ରଥମେ ଯୋଉଟା ସେ ସବୁ ଜିନିଷ ନେଇ ଆସି ତାପରେ ଯୋଉଟା ତମ ସହିତ ଦେଖାଯାଉଛି ଭାଇ ଲୋକ। ତ ଫାଇନାଲି ଭାଇ ଲୋକ, ଯୋଉଟା କି ଏବେ ଦେଖିପାରୁଥିବ ଚାବି ପକେଇ ପଳେଇ ଆସିଛି ଗାଡ଼ିରେ। ଓ ଭାଇ, ପୁରା ତା ଚକା ଫକା ଗୁଡ଼େଇ ପୁରା ଭଲସେ ବାନ୍ଧି, ସେଇଟା ଭାଇ ତମମାନଙ୍କୁ ଦେଖେଇ ପରେ, ୱେଟ୍ କର। ଏଣ୍ଡ ଭାଇ ବାହାରେ ଗଲାଣି ନା, ବହୁତ ଜୋରସେ ଡର ଲାଗୁଛି ୟାର ଭାଇ, କ'ଣ କରିବି ଭାଇ, ବହୁତ ଜୋରସେ ଡର ଲାଗୁଛି। ଓକେ, ତ ଟାଇମ୍ ହେଲା ଏବେ ମାତ୍ର 6:30 ହିଁ। ଏଣ୍ଡ ଆଉ ଯୋଉଟା କି ଭାଇ କେତେ ଘଣ୍ଟା ଅଛି ବାକି, I don't know କ'ଣ ହବ ଭାଇ, ବହୁତ ଭୟଙ୍କର ହବ ୟାର, ଭୟଙ୍କର କିଛି କରିବାର ଅଛି ୟାର। ତ ସେଥିଲାଗି ଏମିତି କିଛି ଡିସିସନ୍ ନେଲି। ଓକେ, ତ ଭାଇ ୱେଟ୍ କର, କ'ଣ ହଉଛି ଦେଖିବା। ଭାଇ ଲୋକ, ଯୋଉଟା କି ଦେଖିପାରୁଥିବ ସବୁ କିଛି ସରିଯାଇଛି, ପ୍ୟାକିଂ ଫଗେରା ସବୁ କିଛି ଖତମ। ଏଣ୍ଡ ୟାର ସବୁଠାରୁ ବେକାର ଯୋଉ ଜିନିଷଟା ଭାଇ, ଏ ଜିନିଷ କେବେ ବି ଆଣିବେନି ୟାର, ୟା ଉପରେ କେବେ ବି ଭରସା କରିବେନି ଭାଇ। ମୋବାଇଲ ଅଛି ନା ବେଷ୍ଟ, ସତ କଥା। ଏଟା ଯୋଉଟା କି ରାତିରେ ଦେଖା ବି ହଉନି ୟାର, ଯୋଉଟା ମୁହଁକୁ ଲାଇଟ୍ ପକେଇ ତଥାପି ଭିଡ଼ିଓ କରୁଛି, ଦେଖା ବି ହଉନି। ସାର୍ ବାସ୍ ଆବେ ନାଇଁ ୟାର, ମାଗିକି ଆଣିଛି, ରଖିଦେଲି ୟାର, ପକେଇ ନାହିଁ। ଅବେ ଭାଇ ସତରେ ତମମାନଙ୍କୁ କହିଦଉଛି ଭାଇ, ପ୍ଲିଜ୍ ଯଦି ନାଇଟ୍ରେ କୁଆଡ଼େ ଯାଉଛ ନା ଭାଇ, ୟାକୁ ଟୋଟାଲ ଭରସା କରନି, ଟୋଟାଲ ଦେଖା ହିଁ ହବନି ୟାର ଭାଇ। କ'ଣ କହିବି ମୁଁ, ଯୋଉଟାକି ଜଷ୍ଟ ଦେଖୁଥିଲି ଭିଡ଼ିଓ କନେକ୍ଟ କରିକି ୟା ଦେହରେ ଦେଖିବା କ୍ଲିୟର ଆସିକି ନାହିଁ ଭାଇ, ଟୋଟାଲ ଆସି ନାହିଁ ୟାର। ତୁ ଭାଇ ଲୋକ, ଟାଇମ୍ ହେଲାଣି ଯୋଉଟାକି ଏବେ 7ଟା ଭାଇ ୟାର, ଯୋଉଟାକି ଏତେ ଯାଏଁ ବି ବନ୍ଦ କରିନାହାନ୍ତି ସିଏ। ଏଣ୍ଡ ଭାଇ ସେପଟରୁ ଭାଇ ସାଙ୍ଗ ପିଲା ଯିଏ ବି ଯାହାକୁ ବି କଲ୍ କଲା ନା, କହିଲା ବେଳକୁ ମୁଁ ଏଇ ଜାଗାରେ ଅଛି। ଆବେ ୟାର ତୁ ସେଠି ଯାଇଛୁ ଭାଇ, ଯୋଉଟାକି ହାତୀ ବାହାରୁଛନ୍ତି, ଭାଲୁ ବାହାରୁଛନ୍ତି, ଏମିତି କିଛି ଡରୁଛନ୍ତି ଭାଇ ୟାର। ସତ କଥା ଯୋଉଟା ସେଇଟା ହିଁ, ବଟ୍ କ'ଣ ହବ ଯୋଉଟା ମୁଁ ଜାଣିନାହିଁ, ଯାହା ବି ହେଲେ କହିବାର ଅଛି କିଛି ନା କିଛି। ଭାଇ ୱେଟ୍ କର, ଭୟଙ୍କର ହବ ଭାଇ, ମୁଁ ରହିକି ହିଁ ଦେଖେଇବି, ଯାହା ବି ହେଇଯାଉ ଭାଇ, ଚ୍ୟାଲେଞ୍ଜ ନେଇଛି ମାନେ ପୁରା କରିବାକୁ ହିଁ ପଡ଼ିବ। ଏଣ୍ଡ ୟାର I don't know କେତେବେଳେ ପର୍ଯ୍ୟନ୍ତ ଯୋଉଟାକି ସେଇ ମେସିନ୍ଟା ଚାଲୁ ହେଉଥିବ, ଏତେ ଯାଏଁ ବି ଧର ଧର କରୁଛନ୍ତି ୟାର। ରାତିର 7ଟା ହେଲାଣି, ସାୟଦ 9ଟା 10ଟା ବେଳେ ବନ୍ଦ ହବ ବୋଧେ, I don't know. And ୟାର ଭାଇ ଭୋକ ଲାଗିଲାଣି, ଏଣ୍ଡ ବାହାରେ ଦେଖିବା ତ ଟୋଟାଲ କିଛି ନାହିଁ। ତମର ଟିକେ ଦେଖେଇ ଦଉଛି, ପୁରା ଅନ୍ଧାର ହିଁ ଅନ୍ଧାର, ଖାଲି ମୋ ଗାଡ଼ିଟା ଅଛି। ଏଣ୍ଡ ଭୟଙ୍କର ହାୱା ପୁରା ଦଉଛି ୟାର। ଓକେ ଭାଇ, ତ ଫିଲହାଲ ୟାର କିଛି ସମୟ ପରେ ଦେଖା ହଉଛି। ତ ଭାଇ ଲୋକ, ଟାଇମ୍ ହେଇସାରିଲାଣି ଯୋଉଟାକି ଏବେ 7:30 ଭାଇ ୟାର, ଏବେ ଯୋଉଟାକି ବନ୍ଦ ହେଇସାରିଛି ଭାଇ। ମୁଁ ତ ଭାବିଥିଲି 9ଟା ବେଳେ ବନ୍ଦ ହବ, ବଟ୍ 7:30 ହିଁ, ମତଲବ 7:30 ଟାଇମ୍ରେ ହିଁ ଯୋଉଟା ବନ୍ଦ ହେଇଗଲାଣି ଭାଇ, ଯୋଉଟାକି କେହି ବି ନାହାନ୍ତି ଏଠି, ଆଉ ଲାଇଟ୍ ଫାଇଟ୍ ସବୁ ବନ୍ଦ। ଏଣ୍ଡ ୟାର ଭାଇ ପୁରା ଝରଣାର ଆବାଜ ନା ଭାଇ ପୁରା ଭୟଙ୍କର ଲାଗୁଛି। ନେଚର ତ ବହୁତ ବଢ଼ିଆ ଅଛି, ବଟ୍ ୟାର କିଛି ଦେଖା ବି ହଉନି ବାହାରେ ଭାଇ ୟାର, ଡର ବି ଲାଗିଲାଣି ଟିକେ ଟିକେ। 7:30 ମିନିଟ୍ ଏମିତି ହେଲାଣି, ବଟ୍ ଆହୁରି ତ ରାତି ଅଛି, 1, 12ଟା, 2ଟା, ଭୟଙ୍କର ୟାର। ବଢ଼ିଆ। ଆବେ ୟାର ଖସଖସ କ'ଣ ହଉଛି, ଖୋଲିକି ଯିବା। କେବେ कोई है क्या? ନାଇଁ ୟାର, ଏଇଟା ହିଁ ଖସଖସ ହଉଛି, ଏଇଟା ଯୋଉ ଉଡ଼ୁନାହିଁ, ଏଇଟା ସର ସର ହଉଛି ଭାଇ, ମୁଁ ତ ଡରି ଯାଇଥିଲି। ଓକେ, ତ ଫିଲହାଲ ୟାର ଦେଖିବା କ'ଣ ହଉଛି।
ଭୋକ ବି ଲାଗିଲାଣି, ତ ଫିଲହାଲ ଖାଇଦେବା ଏବେ। ଖାଇବା ପାଇଁ ଦେଖିପାରୁଥିବ, ମୁଁ ନେଇ ଆସିଥିଲି ଆମର ପିଆଜି। ତ ବାସ୍ ଏବେ ଆ ଦେହରେ ତରକାରୀ ଅଛି, କାଢ଼େଇ ଖାଇବା। ଏଣ୍ଡ ମୁଁ କିଛି ବି ଆଣିନାହିଁ, ତାଟିଆ ବଗେରା, ମତଲବ ଯେମିତି ତରକାରୀ ରଖିକି ଖାଇଲା ଭଳିଆ ସେମିତି କିଛି ପ୍ଲେଟ୍ ବଗେରା କିଛି ବି ଆଣିନାହିଁ। ତ ସେଥିଲାଗି ସେମିତି ହିଁ ଖାଇଦେବି ବୁଡ଼େଇ ବାଡ଼େଇକି, ଆଉ ଯାହା ରେଷ୍ଟ ରହିବ ଫିଙ୍ଗିଦେବି। ଫିଙ୍ଗିବି ନା ଭାଇ, ଭୟଙ୍କର ହେଇଯିବ। I don't know, ଭୂତ ଫୂତ ଯଦି ପଳେଇ ଆସିବ ନା, ସେଇ ବାସ୍ନା ଶୁଣି ଭାରି ଭୟଙ୍କର। ଓକେ, तो कोई नहीं यार, जो भी होगा अच्छे के लिए होगा। ଭୟଙ୍କର କିଛି କରିବାର ଅଛି ଭାଇ, ଭୟଙ୍କର କରିବା। ଆଉ ଯେତିକି ପାଣି ରହିଲା ଖାଲି ପିଇବା ପାଇଁ ଅଛି। ହାତ ଧୋଇବାକୁ ହେଲେ ଯୋଉଟା କି ଝରଣା ପାଖକୁ ହିଁ ଯାଇତେ ପଡ଼ିବ, ଆଉ ନହେଲେ କିଛି ଉପାୟ ହିଁ ନାହିଁ। ଫୁଲ୍ ସେଫ୍ଟି ସହିତ ହିଁ, କାହିଁକିନା କେହି ବି ନାହାନ୍ତି ୟାର ଭାଇ, ମୁଁ ହିଁ ଏକା। ତ ଏଇଠି ଝରଣା ପାଣି ଯାଉଛି, ଦେଖିପାରୁଥିବ, ପୁରା କ୍ଲିନ୍ ଭାଇ। ଏ ପାଣି ବି ପିଇ ହବ, କିଛି ବି ଅସୁବିଧା ନାହିଁ। ଏବେ ତ ପୁରା କ୍ଲିନ୍, କେହି ବି ନାହାନ୍ତି ୟାର, ପୁରା ଏକା ହିଁ ଏକା ମୁଁ। ଭାଇ, ଜଲ୍ଦି ଭିତରକୁ ପଳେଇ ଚାଲ ୟାର। ଓକେ, ତ ପଳେଇ ଆସିଲେ। ଟିକେ ଟିକେ ଡର ଲାଗୁଛି ୟାର, ନହେଲେ ଆଉ କିଛି ବି ନୁହଁ, କାହିଁକିନା ଆମେ ବି ମଣିଷ ୟାର, ବନ୍ଦ ହିଁ ହଉନାହିଁ ୟାର। ଓକେ, ଆଉ ଟିକେ ପାଣି ପିଇଦେବା ଏଣ୍ଡ ତାପରେ ଯୋଉଟା ରେଷ୍ଟ କରିବା। ଟାଇମ୍ ଆସିଲାଣି ଯୋଉଟା କି ଏବେ ଆମର 10ଟା। ତ ଭାଇ, ଯୋଉଟା କି ଏବେ ନା ଭାଇ ଭୟଙ୍କର, ଯୋଉଟା କି ବାହାରେ ନା ଟୋଟାଲ ଆବାଜ ହିଁ ଆସୁନି, ଖାଲି ଯାହା ବି ଝରଣାରେ ହିଁ ଆବାଜ ଆସୁଛି। ଫିଲହାଲ ବାହାରକୁ ଯିବା, ଦେଖିବା କ'ଣ ହଉଛି। ଏଣ୍ଡ ଭାଇ ଭୟଙ୍କର ହାୱା ହିଁ ଖାଲି ହାୱା। ଏଣ୍ଡ ଭାଇ କେହି ଅଛୁ କିରେ? ତ ଭାଇ କେହି ବି ନାହାନ୍ତି, ବାସ୍ ମୋ ଗାଡ଼ି ଏଣ୍ଡ ମୁଁ। ଏଣ୍ଡ ଦେଖିବା ତ ସବୁଆଡ଼େ ଅନ୍ଧାର ହିଁ ଅନ୍ଧାର, କେହି ବି କେଉଁ ସାଇଡ଼୍ରେ ଗୋଟେ କିଛି ବି ନାହିଁ। ଓକେ, ମୁଁ ହିଁ ଏକା ଏଣ୍ଡ ସେଇ ସାଇଡ଼୍ରେ ଝରଣା ଅଛି। ଭାଇ କିଛି ବି ଦେଖାଉନି ୟାର, ଏଣ୍ଡ ବାହାରକୁ ଆସିଲା ବି ଡର ଲାଗୁଛି। ହଉ, ଟାଇମ୍ ହେଇଗଲାଣି ଭାଇ, ଖାଲି ତମମାନଙ୍କୁ କହୁଛି ସିନା, ବଟ୍ ମୋ ଭିତରେ କ'ଣ ଅଛି ନା ମୁଁ ହିଁ ଜାଣିଛି। ଓକେ, ତ ଫିଲହାଲ ଭିତରକୁ ଯିବା। ଏଣ୍ଡ ଏବେ ଟାଇମ୍ ତ 10ଟା ହେଇଛି, ଆହୁରି ବି ଭୟଙ୍କର ଅଛି, ବଟ୍ ଡର ବି ଲାଗୁଛି ୟାର। ଏଣ୍ଡ ଦେଖିବା କ'ଣ ହେଉଛି, କାହିଁକିନା ଏଇ ଡରଟା ଯଦି ବାହାରିଲା ନା, ଆଉ କେବେ ଯେଉଁଟା ଡର ହିଁ ଲାଗିବନି, ଏମିତି କିଛି ସିନ୍। ତ ସେଥିଲାଗି ଯେଉଁଟା ମୁଁ ନାଇଟ୍ କ୍ୟାମ୍ପିଂ ସୋଲୋ କରିଛି। ଏଣ୍ଡ ସାୟଦ ଏମିତି କେହି କରିଛନ୍ତି ନାହିଁ, ଜଣା ନାହିଁ, ତ ମୁଁ ତ କାହିଁ ଦେଖି ନାହିଁ। ତ ତମେ ଯଦି ଦେଖିଛ ଭାଇ, ପ୍ଲିଜ୍ ଯେଉଁଟା କମେଣ୍ଟ ମାଧ୍ୟମରେ ସେ ଲିଙ୍କ୍ ଦିଅ, ମୁଁ ଦେଖିବି। ଏଣ୍ଡ ଭାଇ ତମମାନେ ଇଗ୍ନୋର କରିବ, ଯେଉଁଟାକି ଏଇ ଆମର ରାଉଣ୍ଡ ଯେଉଁ ଗୋଟେ ପଡ଼ିନାହିଁ, ଗାର ପଡ଼ିନାହିଁ, ତ ସେଇଟା ଯେଉଁଟା ଇଗ୍ନୋର କରିବ, କାହିଁକିନା ମୋ କ୍ୟାମେରା ଖରାପ ହେଇସାରିଛି ଭାଇ। ଆଉ ଯେଉଁ ଗ୍ରୁପ୍ରେ ନା ଭାଇ ହାଲତ ହିଁ ଖରାପ, ତ ସିଏ ଯେଉଁଟାକି ରାତିରେ ଭିଡ଼ିଓ ଫୋକସ୍ ହିଁ କରିପାରେନି, ସେଥିଲାଗି। ତ ଫିଲହାଲ ଆଉ ଯାହା ବି କରିଛି ନା, ଭିତରକୁ ହିଁ ଯାଇ କହୁଛି ଭାଇ, ଡର ଲାଗୁଛି ୟାର। ଓକେ। ତ ହ୍ୟାଲୋ ଭାଇ ଲୋକ, ଫାଇନାଲି ଯେଉଁଟାକି ଟାଇମ୍ ହେଲାଣି ଏବେ 2ଟା। ଭାଇ ୟାର, ମୁଁ ଭାବିଥିଲି 12ଟା ବେଳେ ଉଠିବି ଏଣ୍ଡ 12ଟା ବେଳେ ବାଇରେ ଯାଇକି ଦେଖିବି ଯେଉଁଟାକି ଭ୍ୟୁ କେମିତି କ'ଣ ଏଣ୍ଡ କେମିତି କ'ଣ ସିଚୁଏସନ୍ ଭାଇ, କେହି କ'ଣ ଆସିଛନ୍ତି ନାହିଁ, ଭୂତ ଫୂତ ବାହାରୁଛନ୍ତି କି, ଏମିତି କିଛି ପ୍ଲାନ୍ ଭାବିଥିଲି। ବଟ୍ ୟାର ଟାଇମ୍ ହେଲାଣି 2ଟା ଏଣ୍ଡ ଏବେ ଯେଉଁଟାକି ଯିବା। ତ ଫିଲହାଲ ତା ପୂର୍ବରୁ ଯେଉଁଟାକି ଟର୍ଚ୍ଚ ନେଇକି ଯିବି, କାହିଁକିନା ତୁମର ଟିକେ ଦୂରରୁ ବି ଭ୍ୟୁ ଦେଖେଇବି ୟାର, ଏମିତି କିଛି ଅଛି। ତ ଭାଇ ୟାର ଦେଖିବା କ'ଣ ହେଉଛି, କାହିଁକିନା ଶୋଇ ପଡ଼ିଥିଲି ୟାର, ପୁଣି ଯେଉଁଟାକି ଏବେ ଉଠିଲି। ଓକେ, ତ କେଉଁଠି ଅଛି, କେଉଁଠି ଅଛି ଟର୍ଚ୍ଚ ମୁଁ ନେଇକି ଆସିଲି, କାହିଁକିନା ମୋତେ ଜଣା ଥିଲା ଯେ ହଁ ମୋତେ ଦେଖିବା ତ ଟର୍ଚ୍ଚ। ଓକେ, ତ ଏବେ ଯେଉଁଟା ଏଇଟା ଖୋଲିବା ଏଣ୍ଡ ବାହାରକୁ ଯାଇକି ତୁମମାନଙ୍କୁ ଟର୍ଚ୍ଚ ଦେଖାଉଛି ୟାର। ଭାଇ ଦେଖିପାରୁଥିବ କେଉଁ ରେଟ୍ରେ ପବନ ଦେଉଛି, ସବୁ କିଛି ହଲୁଛି କେଉଁ ରେଟ୍ରେ ଦେଖିପାରୁଥିବ। ଓକେ, ତ ଫିଲହାଲ ଏବେ ବାହାରେ କେହି ନାହାନ୍ତି ତ ଭାଇ ଡର ଲାଗୁଛି ୟାର। ଭାଇ ପୁରା ପାହାଡ଼ ହିଁ ପାହାଡ଼ ଦେଖିପାରୁଥିବ, ପୁରା ପାହାଡ଼ ହିଁ ପାହାଡ଼। କେହି ଯେଉଁଟା ନାହାନ୍ତି ସାଇଡ଼୍ରେ ଉପରେ। ଭାଇ 2ଟା ହେଲାଣି। ତ ଦେଖିବା ତ ଏଇଟା ହେଉଛି ଝରଣାଟା ଏଣ୍ଡ ବହୁତ ଝରଣା ପୁରା ଗୋଟେ ଦିନ ଭଳିଆ ଦେଖାହେଉଛି ଏବେ, ତମକୁ ସାୟଦ ଦେଖାହେଉଥିବ ନା, I don't know. ଭାଇ ଏଇଠି ପାଣି ଯାଉଛି, ଏଇଠି ହାତ ଧୋଇଥିଲି ସେତେବେଳେ। ଓକେ, ତ ଗାଡ଼ି ଏଇଠି ରହିଛି ଦେଖିପାରୁଥିବ ଏଣ୍ଡ ଏପଟରେ ବି କିଛି ନାହିଁ, ସେପଟରେ କିଛି ନାହିଁ। ତ ଭାଇ ୟାର କିଛି ପ୍ରୋବ୍ଲେମ୍ ନାହିଁ, ଯାଅ। ଓକେ, ତ ଭିତରକୁ ପଳାଇ ୟାର, କାହିଁକି ଡର ଲାଗୁଛି ବହୁତ ବହୁତ ଜୋରସେ ଡର ଲାଗୁଛି ୟାର, ଏମିତି କିଛି।
कोई नहीं, ବଟ୍ କେହି ନାହାନ୍ତି ୟାର, କିନ୍ତୁ ଡର ଲାଗୁଛି ୟାର, କାହିଁକି ନା ଭାଇ କିଏ ଯଦି ପଳେଇ ଆସିବ, ଭାରି ଭୟଙ୍କର। ଓକେ, ତ कोई नहीं, ଏବେ ବିନ୍ଦାସ ଶୋଇପଡ଼ିବା ଏବେ, ଆଉ କିଛି ନାହିଁ ଭାଇ। ଦେଖିବା ପୁରା ଯୋଉଟାକି ବାସ୍ 2ଟା ହେଇସାରିଲାଣି, ଆଉ କିଛି ସମୟରେ ମାନେ କିଛି ସମୟରେ ଯୋଉଟାକି ତାପରେ ଯୋଉଟା ଆମେ ପଳେଇବା। ତ ଭାଇ ଓକେ, ଭାଇ ସାହେବ, ଓକେ, ଶୋଇପଡ଼ିବା। ତ ଫାଇନାଲ ଭାଇ ଲୋକ, ଯୋଉଟାକି ଦେଖିପାରୁଥିବ, ଆମେ ପୁରା ଉଠିକି ପୁରା କ୍ଲିନ୍ ଫ୍ଲିନ୍ ହେଇସାରିଲାଣି ଏଣ୍ଡ ଟାଇମ୍ ବି ହେଲାଣି 7ଟା। ତ ଫିଲହାଲ ଏବେ ଦେଖିପାରୁଥିବ କେଉଁ ଜାଗାରେ ତ ଅଲରେଡ଼ି ମୁଁ କ୍ୟାମ୍ପ କରିଛି, ଦେଖିପାରୁଥିବ। ଏଣ୍ଡ ତମମାନେ ଗୋଟେ ସିନେମାଟିକ୍ ସଟ୍ ଗୋଟେ ଦେଖିଦେଉଛି, ଭୟଙ୍କର ଲାଗିବ। ଓକେ, ତାପରେ ଯୋଉଟାକି ବାହାରିବା ଭାଇ ଲୋକ ପ୍ୟାକିଂ ଫ୍ୟାକିଂ କରିକି। ତ ଫାଇନାଲି ଭାଇମାନେ, ଯୋଉଟାକି ସମସ୍ତେ କହୁଥିଲେ ତୁ କରିପାରିବୁନି, ତୁ କରିପାରିବୁନି, ତୁ କରିପାରିବୁନି, ରାତିରେ ଭୂତ ବାହାରିବ, ରାତିରେ।